ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ, ଏହି ଫିଲ୍ମରେ ଜାତିଭିତ୍ତିକ ଦଙ୍ଗା ସୃଷ୍ଟି ହୋଇଛି, ଯାହାଫଳରେ ସାରା ରାଜ୍ୟରେ ବିଭିନ୍ନ ଥାନାରେ ଏତଲା ମଧ୍ୟ ଦିଆଚାଲିଛି। ଆଜି କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ତରଡ଼ପଡ଼ା ଗାଁର ଜାତୀୟ ଦଳିତ ଆଦିବାସୀ ମହାସଂଘର କର୍ମକର୍ତ୍ତାମାନେ ଗୋବିନ୍ଦପୁର ଥାନା ଆଇଆଇସିକୁ ସାକ୍ଷାତ କରିଥିଲେ ଏବଂ ଦଳିତ ସମାଜ ପ୍ରତି ହୋଇଥିବା ଅପମାନକୁ ବିରୋଧ କରି ଏତଲା ମଧ୍ୟ ଆଜି ଦିଆଯାଇଛି। ସଂଗଠନର ସକ୍ରିୟ କର୍ମୀ ମହେଶ୍ୱର ନାୟକ, ଦୀପକ ସାମଲ, ରଞ୍ଜିତ ସାମଲ, ଦୀପୁ ସାମଲ, କୃଷ୍ଣସାଗର ମଲ୍ଲିକ, ଚିତ୍ତରଞ୍ଜନ ବେହେରା, ପ୍ରଶାନ୍ତ ସାମଲ, ଶମ୍ଭୁ ନାୟକ, ଉମେଶ ନାୟକ ପ୍ରମୁଖ ଉପସ୍ଥିତ ରହି ଏତଲା ଦାୟର କରିଛନ୍ତି।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ ଗୱାର। ତତେ ବାହା ହେଇକି ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି। ତୁ ଦେଖିବୁ, ବାଣ ଫୁଟେଇକି ବାଜା ବଜେଇକି ମୁଁ ବନୋଜକୁ ତୋ ସାମ୍ନାରେ ବାହା ହେବି।
ପ୍ରିୟ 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 ତୁ ମୋ ସିଏ।